ଉତ୍ତର ଭାରତରେ ବର୍ଷା ବିତ୍ପାତ। ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶରେ ଜଳପ୍ରଳୟ। ଲକ୍ଷ ଲକ୍ଷ ଲୋକ ଏବେ ଜଳବନ୍ଦୀ। 24 ଘଣ୍ଟାରେ ଆଉ 41 ଜଣଙ୍କର ଜୀବନ ଗଲାଣି। ହିମାଚଳ ପ୍ରଦେଶରେ ସ୍ଥିତି ଏବେ ସଙ୍ଗୀନ ଅଛି। ବନ୍ୟା ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଛି। ମୋନାଲି ଲେହ ଜାତୀୟ ରାଜପଥ ଭୁଶୁଡ଼ି ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କ୍ଷୟକ୍ଷତିର ଆକଳନ 4000 କୋଟି ବୋଲି କୁହାଯାଉଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି, ବନ୍ୟା ପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛି ପ୍ରଶାସନ। ଅନେକ ଘର, ଅଟ୍ଟାଳିକା ପାଣିର ସ୍ରୋତରେ ଭାଙ୍ଗିଯାଇଛି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଚାମ୍ବା, କୁଲ, ମଣ୍ଡିରେ ବାଦଲଫଟା ବର୍ଷା ସହିତ ଭୂସ୍ଖଳନ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଗତକାଲି ହିମାଚଳରେ 92 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାଧାରଣତଃ ଏ ସମୟରେ 8.3 ମିଲିମିଟର ବର୍ଷା ହୁଏ। ଏପଟେ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଏମିତି ଭାରୀ ବର୍ଷାକୁ ସାମ୍ନା କରିବା ପାଇଁ ଦିଲ୍ଲୀର ଭିତ୍ତିଭୂମି ହିଁ ନାହିଁ। ବିଭିନ୍ନ ସ୍ଥାନରେ ଜଳ ପ୍ରଳୟର ଚିତ୍ର ଦେଖିବା ପାଇଁ ମିଳୁଛି। ନଦୀଗୁଡ଼ିକ ଅତି ଭୟଙ୍କର ରୂପ ଧାରଣ କରିଛି।